ଆଉ ଛାଡ଼ ମତେ, ମୁଁ ଆଜି ମରିଯାଉ, ଛାଡ଼ ମତେ। ଛାଡ଼ିଦେ ମତେ। ଏ ବାଳ ଜୀବନ ରଖି କିଛି ଲାଭ ନାହିଁ ରେ, କିଛି ଲାଭ ନାହିଁ। ମୁଁ ହଉଛି ସରପଞ୍ଚ, କାମ ଦେଲୁ ଦାଣ୍ଡ କବାଟ। ଏ ଦାଣ୍ଡରେ ଗଲା ବେଳକୁ ଲୋକମାନେ ମତେ ଟାଇଟା ପୁରା କରୁଛନ୍ତି, କହୁଛନ୍ତି ବାଞ୍ଝ ସରପଞ୍ଚ ଗଲା, ଏପର୍ଯ୍ୟନ୍ତ ତାର ଗୋଟା ଛୁଆ ପିଲା ହେଇପାଇଲା ନାହିଁ। ବାଞ୍ଝ କହୁଛନ୍ତି ରେ, ବାଞ୍ଝ। ନାଇଁ ରେ, ନାଇଁ ରେ ଅବଲ କରା, ଯଦି ଭଗବାନ ଚାହିଁଥାନ୍ତେ ତାହେଲେ କୋଉ ଦିନଠୁ ଦେଇ ସାରନ୍ତାଣି। ମୋ ବାପା ମୋ ନାଁ କେଡ଼େ ସରାଗରେ ରଖିଥିଲା, କାମ ଦେନୁ ଦାଣ୍ଡ କବାଟ। ଅପର୍ଯ୍ୟାପ୍ତ ସମ୍ପତ୍ତି ମୋର, ହେଲେ ଭୋଗ କରିବାକୁ କେହି ନାହିଁ। ଆରେ ଲକ୍ଷେ ଶିବ କଣ, ଗୋଟିଏ ଶିବ ମୁଁ ପୂଜା କରିସାରିଲିଣି, ହେଲେ ସନ୍ତାନ ଖଣ୍ଡେ ନାହିଁ। ଏ ଗାଁ ଦାଣ୍ଡରେ ଲୋକମାନେ ମୋ ଇଜ୍ଜତଟାକୁ କ୍ଷୀର ପ୍ୟାକେଟ କରି ବିକ୍ରି କରିସାରିଲେଣି। ଆଉ ଏ ବାଳ ଜୀବନ ରଖି ଲାଭ କଣ? ସେଇ ଯୋଗୁରୁ ମୁଁ ମରିବି। ତାମାନେ ମୋର ଛୁଆ ହବ? ହବ ହବ। କେମିତି? ଆରେ ନାଇଁ ରେ ଅବଲ କରା, ତୁ ଭାବୁଛୁ ମୁଁ ବିନା ଝାଳରେ ଫଳ ଖୋଜୁଛି? ନାଇଁ ରେ ଅବଲ କରା, ବହୁତ ଖଟୁଛି, ହେଲେ ଫଳ ନଷ୍ଟ ହେଇଯାଉଛି ରେ। ଡାକ୍ତର, ଡାକ୍ତର, ଡାକ୍ତର ତୋର ଚିହ୍ନା ଅଛି? ତାହେଲେ ମୋର ଛୁଆ ହବ, ତାମାନେ ମୋ ଦୁଆରେ ଖେଳିବ କୂଳନନ୍ଦନ। ଏ ଅବଲ କରା, ଏଇଥରକ ଯଦି ମୋ ଛୁଆ ନ ହବ ତାହେଲେ ତ ତଣ୍ଟି ଟିକେ ମୁଁ ମାରିଦେବି। ଆରେ ଅବଲ କରା, ତୁ ବାବୁ ଆଣି କଣ କରୁଥିଲା କି ରେ? ହେ, କଣ କରୁଥିଲା? ଓହୋ, ଆଇସ୍କ୍ରିମ। ଆଚ୍ଛା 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 ଆଚ୍ଛା। ଦେଖ ଅବଲ କରା, ତତେ ମୁଁ ଭରସା କଲି, ତୁ ମୋ ଭରସା ଭାଙ୍ଗିବୁନି। ଆଉ ଯଦି ମୋ ଭରସା ଭାଙ୍ଗିବୁ, ତୋ ଜିଭ ନାଡ଼ି ମୁଁ ଭାଙ୍ଗିଦେବି। ହବଟି? ଏଥର ଚାଲ ଘରକୁ। ହେଇ, ଛତା କିଏ ନବ?
ହେ ମା, ମୋ ଦୁଃଖ ତୁ କେବେ ବୁଝିବୁ? ମୋ କୋଳକୁ ତୁ ଛୁଆଟେ କେବେ ଦବୁ? ତୁ ତ ଜାଣିଛୁ ମୋ ସ୍ୱାମୀଟା ଅକର୍ମାଟା, ଇଏ କୁଆଡ଼େ ଗାଇନିଂ ସ୍ପେସିଆଲିଷ୍ଟ, ନିଜର ପଛେ ଛୁଆ ନ ହଉ ସମସ୍ତଙ୍କର ଛୁଆ କରୁଛି।
ଶ୍ରୀଦେବୀ, ଟିକେ ଚୁପ୍ ରୁହ। ଇଏ ମା ସବୁ ଜାଣୁଛନ୍ତି, ତମେ ଏତେ ଆଉ ଖୋଲିକି କହିବା ଦରକାର ନାହିଁ।
ହେ, ଚୁପ୍ କର ତମେ। ମନ୍ଦିରକୁ ଷ୍ଟେଥ ଆଫ୍ରନ୍ ପିନ୍ଧି ଚାଲି ଆସିଛନ୍ତି, ମା ଯେମିତି ଜାଣିନାହାନ୍ତି ତମେ ଡକ୍ଟର ବୋଲି।
ଇଏ ଶ୍ରୀଦେବୀ, ଅତି କମରେ ବାହାରେ ତ ମୋ ଇଜ୍ଜତ ଟିକେ ବଞ୍ଚାଅ। ମୁଁ ଗୋଟେ ଡକ୍ଟର, ପୁଣି ଗାଇନିକ୍ ସ୍ପେସିଆଲିଷ୍ଟ।
ଯଦି ଇଜ୍ଜତ ବଞ୍ଚିବାକୁ ଇଚ୍ଛା ନା, ତାହେଲେ ଚୁପ୍ ହେଇକି ମୋ ପୂଜା ସରିବା ଯାଏଁ ଠିଆ ହ।
ହଉ।
ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ଥିବ ସେ ମୌନାବତୀ। ଏମିତି ରାତି ମିଳନ୍ତା ସାଥୀ, ମଧୁ ବରସନ୍ତା ରାତି ରାତି।
ଓହୋ, କଣ?
ଧନ, ଗୋଟେ ଖୁସି ଖବର, ଆମର ସନ୍ତାନଟି ହବାକୁ ଯାଉଛି।
କେମିତି?
କେମିତି? ସେ ଦାୟିତ୍ୱ ମୁଁ ଅବଲକରାକୁ ଦେଇଦେଇଛି।
ମାନେ?
ସିଏ ତାର ଛୁଆ କରିବ।
ଶୁଣ, ତାକୁ ଚପଲରେ ସେକିବି କହିଦଉଛି, ଚାକର ଚାକର ହିସାବରେ ରହୁ।
ଓହୋ ପଦ୍ମାବତୀ, ତମେ କାହିଁକି ଏତେ ରାଗୁଛ? ଆରେ ଶୁଣ, ଆମର ଅବଲୋକର ତାର ଗୋଟେ ଗାଇନିକ୍ ସ୍ପେଶାଲିଟି କ'ଣ ଚିହ୍ନା ଅଛି, ବୁଝିପାରୁଛ? ସେ ଡାକ୍ତର ଯାହା ଛୁଆ କରିବ।
ଓହୋ, ତା ମାନେ ତମେ ଅଣ୍ଡା ଦବ ଆଉ ସିଏ ଛୁଆ କରିବ? ହଉ, ଯାହା ରହିଛି ବାଳୁ ତରକାରୀ ତାହା କି ହବ ପାଚିଲା ବାଳେ, ଦେଖାଯାଉ କଣ ହଉଛି। ଆରେ, ତୁ ଆମ କଥା ଶୁଣୁଥିଲୁ? ଚାକର ଚାକର ହେଇକି ରହ, ହେଲା?
ବାବୁ ଆଣି ମାଇଲା କିରେ? ତତେ ତ କହୁଛି ଯା, ସେ ଡାକ୍ତରକୁ ଡାକିବୁ। ହଁ, ଓ, ଆରେ ଯାଉନୁ, ଆସିଲେ ଖାଇବୁ ବହେ। ହଁ, ଗୋଟେ ହିଷ୍ଟ୍ରିଆଙ୍କ ଭଳିଆ ତୁ ଅଧିକା ହଉନୁ। ଯା ଯା ଯା।
ଆରେ ଅବଲୋକରା, କଣ ହେଇଛି ତୋର?
ହେ, ସେ କଣ କହୁଛି?
ଇଏ ସିଏ କହୁଛି ତାର ପିଲା ହଉନି, ମୁଁ ଗଲେ କରିବି। ଓହୋ ହୋ ହୋ, ସିଏ କହିବା କଥା ସରପଞ୍ଚର ପିଲାପିଲି ହଉନି, ମୁଁ ଗଲେ କରିବି, ମାନେ ଛୁଆ ପିଲା କରିବି।
ତମେ ଗଲେ ପିଲା କରିବ? ଆଚ୍ଛା, କେମିତି କଣ କରିବ?
ଇଏ ସେଟା ତମେ ଜାଣିପାରିବନି ଶ୍ରୀଦେବୀ। ବିଭିନ୍ନ ପ୍ରକାର ପୋଜିସନ, ବିଭିନ୍ନ ପ୍ରକାର ଷ୍ଟାଇଲରେ କଲେ ପିଲାପିଲି ରହିବ।
ଆଚ୍ଛା, କଣ ଷ୍ଟାଇଲ ଅଛି? ତମେ ଟିକେ ଘରେ କରୁନ, ଆମର ବି ପିଲା ହୁଅନ୍ତା। ନାଇଁ ବା, ଆମର ହଉନି, ଆଉ ହବ କି ନାଇଁ ସେଇଟା ବି ଜଣା ନାହିଁ।
ଏଇ, ଖାଲି କରିବ କରିବ ହଉଛି। ଚୁପ୍ ହେଇଠି ଆଉ। ଇଏ ଶ୍ରୀଦେବୀ, ତମେ ଘରକୁ ଗଲ, ଯାଅ ଭିତରକୁ ଯାଅ, ମୁଁ ଟିକେ ସରପଞ୍ଚ ଘରୁ ଆସେ।
ହଉ ହଉ, ଶୀଘ୍ର ଆସିବ।
ହଁ, ଯା। ଏଇ ଜିଭ ବାହାରୁନି, ଭାରି ବଡ଼ ବଡ଼ କଥା କହୁଛି, ଖାଲି କରିବ କରିବ, ହିଷ୍ଟ୍ରି ଭଳିଆ ହଉଛି। ଚାଲ ଚାଲ।
ଡାକ୍ତର ବାବୁ, ଡାକ୍ତର ବାବୁ, ନମସ୍କାର। ଡାକ୍ତର ବାବୁ, ଏଥର ତାହେଲେ ମୁଁ ବାପା ହେଇପାରିବି ଡାକ୍ତର ବାବୁ?
ଓହୋ, ଖାଲି ତ ସରପଞ୍ଚ ଛନଛନ ହେଲା ଆଉ। ଆରେ ମୁଁ ଆଗ ମେସିନ୍ ଦେଖେ, ୟୁଜ୍ କରେ, ତାପରେ କହିବି କେବେ ଛୁଆ ହବ।
ତଥାପି କେତେ ଦିନ ଲାଗିବ?
ଆରେ ମୁଁ ମେସିନ୍ ୟୁଜ୍ କରିନି ନା, ମେସିନ୍ ଅବସ୍ଥା କ'ଣ କେମିତି ଆଗ ମୁଁ ଦେଖିବି, ତାପରେ କହିଦେବି କେବେ ଛୁଆ ହବ।
ଆଉ ଡେରି କାହିଁ କଲ? ପଦ୍ମାବତୀ ଏବେ ବେଡରୁମରେ ଅଛନ୍ତି, ଯାଅ ଯାଅ।
ସବୁ ରେଡି ତ?
ଆ।
ତାହେଲେ ମୁଁ ଏବେ ଯାଉଛି।
ଆରେ ସାତ ଗାଁ ବୁଲି ସାତ ସାହିରେ ମୁଁ ନଡୁ ମିଠେଇ ବାଣ୍ଟିବି, ମୁଁ ବାପା ହେବି, ବାପା ହେବି, ଏ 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 ମୁଁ ବାପା ହେବି, ବାପା ହେବି।
ଇଏ ଦେଖ ପଦ୍ମାବତୀ, ମୁଁ ତୁମର ଛୁଆ କରେଇଦେବି, କିନ୍ତୁ ତମ ଆମ ଭିତରେ କିଛି ଲୁଚା ଛପା ରହିବା ଦରକାର ନାହିଁ। କିଛି ବୁଝିପାରୁଛ ତ?
କଣ କହିବା କଥା କହୁନାହାନ୍ତି?
ଆଉ କହିବି କ'ଣ କି, ତମ ସ୍ୱାମୀ ମାନେ ବୁଢ଼ା, ବୁଢ଼ାଟା ଖଟରେ କଟି ପାରୁନି, ସେଇଥିପାଇଁ ତୁମର ପିଲା ଛୁଆ ହଉନି। ହଁ, ଏଇଟା ହିଁ ସତ କଥା।
କଣ କରିବି, ଟଙ୍କା ଲୋଭରେ ସିନା ବାହା ହେଇ ପଡିଲି, ମାନେ ଗାଁ ଯାକର ଲୋକ ଖାଲି ଟାହି ଟାପରା କରୁଛନ୍ତି। ସେଇଠୁ ଡାକ୍ତର ବାବୁ, ଆପଣ ଯାହା କହିବେ ମୁଁ କରିବି, କିନ୍ତୁ ମୋର ଗୋଟେ ଛୁଆ ଦରକାର।
ଛୁଆ ଦରକାର ତ? ଛୁଆ ଦରକାର ତ? ମୁଁ କରିଦେବି। ହେଲେ ଆମ ଦୁଇ ଜଣ ଭିତରେ ତ ଦୂରତା ରହିଲେ କେମିତି ଛୁଆ ହବ? ଟିକେ ପାଖକୁ ପଳେଇ ଆସିଲା ଆଉ ଆମ ଭିତରେ କିଛି ଗ୍ୟାପ୍ ଯେମିତି ନ ରହିବା ଦରକାର। ଆମେ ସିନା ପାଖାପାଖି ବସିଲେ ଛୁଆ ପିଲାଟା ଟିକେ ଭଲ ହବ। ଇଏ ଆଜି ଦେଖିବ, ତମର ଯୋଉ ବନ୍ଧି ଦୋଷ, ମାନେ ବାଞ୍ଝପଣ, ମୁଁ ପୁରା ଦୂର କରିଦେବି। କ'ଣ କହୁଛ?
ଏ ମୁଁ ବାପା ହେବି, ବାପା ହେବି, ଏ ମୁଁ ବାପା ହେବି, ବାପା ହେବି, ଏ ମୁଁ ବାପା ହେବି, ବାପା ହେବି, ଏ ମୁଁ ବାପା।
ଓ ଆରେ ଅବଲ କରା, ଆରେ ଡାକ୍ତର ପା କହିକି ଯାଇଛି ସବୁ ତାର ଚିକିତ୍ସା କରିବ।
ଇଏ ପଦ୍ମବତୀ ମ୍ୟାଡ଼ାମ, ଏଇଟା ହେଉଛି ଠିଆ ଠିଆ ଖାଇଦେବ, ଆଉ ଏଇଟା ଶୋଇକି ପେଟେଇକି ଖାଇଦେବ, ଆଉ ଏଇଟା ଆଣ୍ଠିଲା ବେଳେ ଏଇଟା ଖାଇଦେବ।
ଆଉ ମୁଁ ଗାଧେଇଲା ବେଳେ?
ଅଛି, ଗାଧେଇଲା ବେଳେ ଏଇ ସିରପଟା ଖାଇବ। ଆଉ ଗୋଟେ ମ୍ୟାଡ଼ାମ ମନେ ରଖିଥାଅ, ଯେତେବେଳେ ତୁମକୁ ରାତିରେ ଅଧରାତିରେ ପରିସ୍ରା ଲାଗିଲା, ଏକ ଲାଗିଲା, ସେତେବେଳେ ଆକୁ ଧପେ ଧପେ ପିଇଦେବ।
ତୋ ମା ମରୁକିନା, ସେ ତ ତାକୁ ଔଷଧ ଦଉଛି ଖାଇବାକୁ, ଆଉ ତୁ କହୁଛୁ ଉଁ, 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 ଉଁ।
ପଦ୍ମାବତୀ, ସେମାନେ ପଳେଇଲେଣି, ଆଉ ମୁଁ ବେଶୀ ସମୟ ରହିଲେ ସେମାନଙ୍କର ଡାଉଟ୍ ହେବ। ମୁଁ ଏବେ ଯାଉଛି, ହେଲେ କାଲି ଆସିବି, ପୁଣି ଡ୍ୟୁଟି କରିବି।
କାଲି ଆସିବ ତ?
ଆସିବି ମାନେ ତମର ଛୁଆ ହେଲା ପର୍ଯ୍ୟନ୍ତ ମୁଁ ଡେଲି ଆସି ଚାଲିଥିବି।
ମୋ ଛୁଆ ହବ ତ?
ହବ ମାନେ 10 ମାସ 10 ଦିନ ଅପେକ୍ଷା କରିବାକୁ ପଡ଼ିବନି, ତା ପୂର୍ବରୁ ବାହାରି ଆସିବ। ମୁଁ ଲାଗିଛି ମାନେ ହେଇକି ରହିବ। ଇଏ ମୁଁ ଆସୁଛି, ମୁଁ ଆସୁଛି।
ହେ ମୋର ଛୁଆ ହେଇଗଲା, ହେ ମୋର ଛୁଆ ହେଇଗଲା, ମୋର ଛୁଆ ହେଇଗଲା। ମୁଁ
ଏଟା ମୋ ଫୋନ୍ ରିଙ୍ଗଟୋନ୍। ଛୁଆ ହେଇଗଲା କ'ଣ ଏଇନେ ସାଙ୍ଗେ ସାଙ୍ଗେ ଯାଉଛ ଛୁଆ ହେଇଯିବ? ଇଏ ସରପଞ୍ଚ ବାବୁ, କଥା କ'ଣ କି, ମୁଁ ଆଜି ଯାହା ଟ୍ରିଟମେଣ୍ଟ କରିବା କଥା ଟ୍ରିଟମେଣ୍ଟ କଲି, ପୁଣି କାଲି ଆସିବି। ତମେ ଖାଲି ତମ ସ୍ତ୍ରୀର ଟିକେ ଧ୍ୟାନ ଦେବ, ମେଡ଼ିସିନ ଠିକ୍ ଟାଇମ୍ରେ ଖାଉଛି ନା ନାହିଁ।
ହଁ, ମୁଁ ପୁରା ଯତ୍ନ ନେବି, ପୁରା କେୟାର ନେବି ତାର।
ହଁ।
ହଁ, ଆଉ ଡାକ୍ତର ବାବୁ, ତଥାପି କେତେ ଦିନ ଭିତରେ ଜନ୍ମ ହବ ଛୁଆ?
ଓହୋ ସରପଞ୍ଚ, ତୁମେ କାହିଁକି ଛନ ଛନ କନ କନ ହଉଛ କହିଲ? ଏବେ ଏବେ ମେସିନ୍ ୟୁଜ୍ କଲି, I think approximately exactly ଆଉ ଗୋଟେ ବର୍ଷ ଲାଗିବ।
ଏକ ବର୍ଷ ଲାଗିବ? ତା ଭିତରେ ଟିକେ ହେଇଯିବନି ଜଲ୍ଦି?
ହବନି କାହିଁକି? ଆରେ କେତେ କ'ଣ ହଉଛି, ଏଇଟା ହବନି? ହବ ଯେ, ହେଲେ ସରପଞ୍ଚ, ପିଲାଟା ଟିକେ ଦୁଷ୍ଟ ହବ, ଟିକେ ଆଗୁଆ ପଳେଇ ଆସିଲେ ବହୁତ ବାଳୁଙ୍ଗାମି କରିବ, କା କଥା ମାନିବନି।
ହଉ, ଆରେ ଦୁଷ୍ଟ ହଉ, ଆରେ ମୋ ଛୁଆ ଦୁଷ୍ଟ ହବନି ଆଉ କାହା ଛୁଆ ଦୁଷ୍ଟ ହବ? ସେ ଦୁଷ୍ଟ ହଉ, ଆ ତା ଘରେ ପଶିଯାଉ, ଯେତେବେଳେ ତ ମୋରି ଛୁଆ। ଡାକ୍ତର ବାବୁ, ଟିକେ ତମେ ଜଲ୍ଦି ଛୁଆଟାକୁ ଜନ୍ମ କରିବାକୁ ଚେଷ୍ଟା କର।
ଠିକ୍ ଅଛି ସରପଞ୍ଚ, ତମେ ଖାଲି ତମ ସ୍ତ୍ରୀକୁ ମେଡ଼ିସିନ ଦିଅ। ଆଜି ଯେମିତି ମୁଁ ଟ୍ରିଟମେଣ୍ଟ କଲି, କାଲି ସେମିତି ଟ୍ରିଟମେଣ୍ଟ କରିବି। କିନ୍ତୁ ସବୁଦିନ ଟ୍ରିଟମେଣ୍ଟ କଲେ ଛୁଆଟା ଜଲ୍ଦି ଜଲ୍ଦି ପଳେଇ ଆସିବ, ନହେଲେ ମୁଁ ନିଜେ ଭିଡ଼ିକି ବାହାର କରିଦେବି। ଆଉ ଆସୁଛି ସରପଞ୍ଚ।
ଅବଲ କରା, ଅବଲ କରା, ଏ ଅବଲ କରା, ହଁ ତତେ କ'ଣ ଡାକୁଛି ଶୁଭୁନି ନା କ'ଣ ବି? ହଁ, ଆରେ ଇଏ ଡାକ୍ତର କ'ଣ କହିଲାଣି, ବର୍ଷକରେ ଛୁଆ ଜନ୍ମ କରିକି ଦବ। ଏଟା ଡାକ୍ତର ନା ଆଉ କିଏ ବେ? ଶୁଣୁ, ଏମିତି କୋଉ ଲୋକ ନାହାନ୍ତି 6 ମାସ ଭିତରେ ଛୁଆ ଅନେଇଲୁ, ଶଳାକୁ ପିଟିକି ମାରିଦେବି ଗୋଟାଏ ହାତରେ, ଜାଣିଛୁ? ତୁ ଛୁଆ ଜନ୍ମ କରିକି ଦେବୁ? ବାବା, ବାବା କ'ଣ ଅଛନ୍ତି? ସେ କ'ଣ ଛୁଆ ଜନ୍ମ କରିପାରିବେ? ସିଏ କିଏ?
ପେଡ଼ା ବାବା, ମୁଁ ହଉଛି ପେଡ଼ା ବାବା। ବାଣ ମାରି କରିଦେବି ଚାରି ଫଡ଼ା।
ପେଡ଼ା ବାବାଙ୍କର କଣ କହିଲୁ? ଜୟ ପେଡ଼ା ବାଙ୍କି, ପେଡ଼ା ବାଙ୍କି।
କଣ ହେଇଛି କୁହ, କାହିଁକି ଆସିଛ ଏଠିକି? ୟା କଥା କିଛି ବୁଝି ହଉନି। ଏଇ ତୁ କହ।
ବାବା, ମୋ ମାଇକିନାର ବନ୍ଧ୍ୟା ଦୋଷ ଅଛି, ଆଜି ପର୍ଯ୍ୟନ୍ତ ଗୋଟେ ପିଲା ଛୁଆ ହେଇପାରୁନି। ବହୁତ ଖଟୁଛି ଆଜ୍ଞା, ହଉନାହିଁ ପିଲା ଛୁଆ ଗୋଟେ।
ଇଏ ପେଡ଼ା ବାବାର ପେଡ଼ା ଯିଏ ଥରେ ଖାଇଛି ତାର ବାରମ୍ବାର ପିଲା ହେଇଛି, ଲଗାତାର ପିଲା ହେଇଛି। ଫଟ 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 ଫଟ। ୟାକୁ ଖାଇଲେ ତମର ବି ପିଲା ହବ।
ମୋର କଣ ପିଲା ଦରକାର, ମୋ ମାଇପର ଦରକାର ନା ଆଉ।
ହଉ ହଉ ହଉ, ହବ ହବ ହବ। ଆଜିଠାରୁ ଆରମ୍ଭ ହେଲା ମିଶନ ବନ୍ଧ୍ୟାକରଣ।
ପେଡ଼ା ବାବାଙ୍କର, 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 ପେଡ଼ା ବାବାଙ୍କର।
କେହି ନାହାନ୍ତି, ମଇଦାନ ପୁରା ସାଫ, ଘରେ କେହି ନାହାନ୍ତି। ଆଜି ଖେଳ କରିଦେବି। ନାଇଁ, ଟିକେ ପଚାରିଦେବା।
ବାବାଙ୍କର, ପେଡ଼ା ବାବାଙ୍କର, ପେଡ଼ା। ଏଇ ଡାକ୍ତର କୁଆଡ଼େ?
ହଁ, ଇଏ ଚିକିତ୍ସା କରିବି।
କିଛି ଦରକାର ନାହିଁ। ଆସିଗଲେ ପେଡ଼ା ବା, 6 ମାସରେ ଛୁଆ ଜନ୍ମ କରିକି ଦେଖିବେ।
6 ମାସରେ ଛୁଆ କରିଦେବୁ? ଆରେ ହେ ହେ, ଠକ ବାବା ଏଇଟା। କହିଲେ ନା କ'ଣ ମୁଁ ପେଡ଼ା ବାବା? ପେଡ଼ା ବାବା ନା ମୋ ପେଲା ବାବା?
ଏ ଏ ଏ ଏ, କଣ କହିଲୁ? କଣ କହିଲୁ? ମୁଁ ହେଲି ପେଲା ବାବା?
ହଁ।
ମୁଁ ହେଲି ପେଡ଼ା ବାବା, ବାଣ ମାରି କରିବି ଚାରି ଫଡା।
ଚାରି ଫଡ଼ା ନା ମୁଁ ବାଳ ଛୋଡ଼ା।
ଏ ଏ ଏ
କଣ?
ହେ, କିଏ ମାଡ଼ ଗୋଡ଼ି ହଉଛ?
ହେଇ, କ'ଣ କହିଲୁ? କ'ଣ କହିଲୁ ତୁ?
ଆରେ ସେ କହୁଛି ଏଇ ମାଇଲା।
ଓହୋ, ହେ ଛାଡ଼, ଯାହା ହଉଛି ହଉ। ଆଗ ମୁଁ ଡକ୍ଟର ହିସାବରେ ମୋ କାମ ମୁଁ ଆଗ କରିସାରେ, ତାପରେ ଯାଇ ଯୋଉ ବାବା ବାବା ଯିବେ, ହେଲା।
ଆଚ୍ଛା, ସେ ବାବା କଣ ପାଇଁ ଆସିଛନ୍ତି?
ଆରେ ବନ୍ଧ୍ୟା ଦୋଷ ଦୂର କରିବେ, 6 ମାସରେ ଛୁଆ କରିବେ। କଣ ବୁଝୁଛ ତମେ?
ସେ ଡକ୍ଟର ତାଙ୍କ କାମ ଆଗ ସାରନ୍ତୁ, ତାପରେ ସେ ବାବା ଯାହା କରିବା କଥା କରିବେ, ହେଲା।
ମୁଁ ଆଗ ଯାଉଛି।
ବାବା ଦେଖ, ତମେ ଜମା ଖରାପ ଭାବନି। ତମେ ଏଠି ବସ, ଏଠି ବସ ତମେ। ବାବା, ପେଡ଼ା ବାବାଙ୍କର, ପେଡ଼ା ବାବାଙ୍କର। ବାବା, ତମେ ଜମା ସେମିତି ହୁଅନି। ଡକ୍ଟର ଆସୁ, ତମ ପଛେ କଣ ଖେଳ କରିବ ଆଉ।
ମୁଁ ସେଟାକୁ ମୁଁ ତାକୁ ଅଭିଶାପ ଦେଇଦେବି।
ହଁ, ଦିଅ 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 ଦିଅ।
ତାକୁ କୁକୁର କରିଦେବି।
ଏ ମୋ ଛୁଆ ହେଇଗଲା, ମୋ ଛୁଆ ହେଇଗଲା, ମୋ ଛୁଆ ହେଇଗଲା କୁଆ।
ଆରେ ଛୁଆ ହେଇନେଇ, ମୋବାଇଲ ରିଙ୍ଗ ହଉଛି।
ଆରେ, ପାଟିରେ କଣ ପୁରେଇଛ ନା କଣ ମ? ହେ, କଣ କହୁଛ ଯେ? ହଁ, ଇଏ ସରପଞ୍ଚ ଘରକୁ ଯାଇଥିଲା, ସେଠି ଯାଇ ପୁଣି କଣ କରୁଛି ନା କଣ? ମୁଁ ଯାଇ ଯାଇ ଦେଖେ।
ଇଏ ହେଇଟି, ତମେ ସେ ଭଣ୍ଡ ବାବା କଥା ଜମା ଶୁଣିବନି, ନହେଲେ ନା ତମର ସେ ବନ୍ଧ୍ୟା ଦୋଷ ଜମା ଦୂର ହବନି। ହଁ।
ତମେ ତମ ବନ୍ଧ୍ୟା ଦୋଷ ଦୂର କରିପାରୁନ, ମୁଁ କଣ କରିବି ଯେ?
ଇଏ ଶୁଣ ପ୍ରିୟ, କଥା କ'ଣ କି, ଟିକେ ଟାଇମ୍ ଲାଗିବ ସତ, କିନ୍ତୁ ନିଶ୍ଚୟ ପୂରଣ ହବ। କରିବି, ମୁଁ ଲାଗି ପଡ଼ିଛି ମାନେ ନିଶ୍ଚୟ କରିବି। ଆଉ ନିଶ୍ଚୟ ତମର ଗୋଟେ ଛୁଆଟେ ହବ, ଆଉ ବନ୍ଧ୍ୟା ଦୋଷ ନିଶ୍ଚୟ ପୁରା ଦୂର ହେଇଯିବ।
ବାଡି ବସା, ଏଠି କି ନାଟ କରୁଛୁ ତୁ? ଘରକୁ ଚାଲ, ତତେ ମୁଁ ଶିଖାଉଛି ଛୁଆ କେମିତି ହବ। ଚାଲ। ବାଡି ବସା, ଏଠି ନାଟ କରୁଛୁ। ଚାଲ ଚାଲ। ବାଡି ବସା, ଏଠି କି ନାଟ କରୁଛୁ?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏବେ ମୋ ପାଳି।
କଣ ତୋ ପାଳି? ହଁ, କଣ ପାଳି?
ଆରେ ମୁଁ ପୁରା ପେଡ଼ା ଦେବି, ପେଡ଼ା ଦେଲେ ସିନା ଛୁଆ ହବ।
ହଉ ହଉ, ଯାଅ, ଜଲ୍ଦି ଯାଅ, ଯାଅ ଯାଅ।
ତାହେଲେ ମିଶନ ବନ୍ଧ୍ୟାକରଣ ଷ୍ଟାର୍ଟ।
ଆରେ ଅବଲ କରା, ମୁଁ କିଛି ବୁଝିପାରିଲି ନାହିଁ, ସେ ଡକ୍ଟରକୁ ତା ମାଇକିନା କାହିଁକି ଏମିତି ବାଡେଇ ବାଡେଇ ନେଲା?
ए उठाले रे देवा, उठाले रे बाबा। ए उठाले रे देवा, उठाले रे बाबा।
ଏ ଅବଲ କରା, ପୁରା ଫଟୋ ଉଠା। ବୁଝିଲୁ ଅବଲ କରା, ମତେ ଗୋଟାଏ ଜିନିଷ ଚିନ୍ତା ଲାଗୁଛି। ମିଶନ ବନ୍ଧ୍ୟାକରଣ ସକ୍ସେସ୍ ହେଲା, ମୋ ଛୁଆ ଗୁଡ଼ା କାହିଁ କଥା କହିପାରିଲେ ନାହିଁ, ତୋରି ଭଳିଆ ଖନା ହେଇଗଲେ କାହିଁକି? କେମିତି ଏମିତି ହେଲା?
ବତ୍ସ, କାହିଁକି ଏମିତି ମନ ଦୁଃଖ? ଛୁଆ ହଉନି ବୋଲି ତ?
ଏ ପେଡ଼ା ବାବାଙ୍କ ପେଡ଼ା ଯିଏ ଥରେ ଖାଇଛି, ତାର ନିଶ୍ଚିନ୍ତ ଛୁଆ ହେଇଛି। ହୁଡ଼ି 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 ସ୍ୱା।
ଆରେ, କଣ କହୁଛୁ? ମୁଁ ଭାବୁଛି ମୋ ସ୍ତ୍ରୀର ବନ୍ଧ୍ୟାକରଣଟା କରିଦେବି।